ନମସ୍କାର, ମୁଁ ଶ୍ରୁତି, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ନାରୀ ଓ ପୁରୁଷ ଦୁଇ ଜଣ ପରସ୍ପର ପରିପୂରକ। ସମାଜରେ ଦୁଇ ଜଣଙ୍କର ସମାନ ଭାବରେ ବଞ୍ଚିବାର ଅଧିକାର ଅଛି। ଆଇନ ମଧ୍ୟ ସମସ୍ତଙ୍କ ପାଇଁ ସମାନ। ତେବେ ଏଇଠି ମନରେ ପ୍ରଶ୍ନ ଆସେ, ନାରୀ ଓ ପୁରୁଷ ସମାନ କି ନା ଆଇନ ଉଭୟଙ୍କ ପାଇଁ ସମାନ? ତେବେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ମହିଳା ଥାନା ଥିବା ବେଳେ ପୁରୁଷମାନଙ୍କ ପାଇଁ କାହିଁକି ନାହିଁ? ଯଦି ମହିଳାମାନଙ୍କ ପାଇଁ ମହିଳା କମିଶନର ଅଛି, ତେବେ ପୁରୁଷମାନଙ୍କ ପାଇଁ କାହିଁକି ନାହିଁ? ଯଦି ସମାନ ଘଟଣାରେ ପୁରୁଷ ଓ ନାରୀ ଉଭୟ ସମପରିମାଣରେ ଦାୟୀ, ତେବେ ଗଣମାଧ୍ୟମ ଗୁଡ଼ିକ ମହିଳାମାନଙ୍କ ମୁହଁକୁ ବ୍ଲର କରୁଥିବା ବେଳେ ପୁରୁଷମାନଙ୍କ ମୁହଁକୁ ଜୁମ୍ କାହିଁକି କରୁଛି? ଏମିତି ବି ଆପଣ ଦେଖିଥିବେ, ସମାନ ଘଟଣାରେ ମହିଳାମାନଙ୍କ ନାମକୁ ବଦଳାଇ ଛଦ୍ମ ନାମ ଦଉଥିବା ବେଳେ ପୁରୁଷଟିର 14 ପୁରୁଷଙ୍କ ନାମ କୁହାଯାଉଛି। ତେବେ ମନରେ ବେଳେ ବେଳେ ପ୍ରଶ୍ନ ଆସେ, କେବଳ ନାରୀଟିଏ କଣ ନିର୍ଯ୍ୟାତିତ ହୁଏ, ଆତ୍ମହତ୍ୟା କରେ? ପୁରୁଷ କଣ ନିର୍ଯ୍ୟାତିତ ହୁଏନି? ସେ କଣ ଆତ୍ମହତ୍ୟା କେବେ କରେନି? ଯଦି ଆମେ ରିପୋର୍ଟ ଦେଖିବା, ଭାରତରେ ପ୍ରତି 10 ସେକେଣ୍ଡରେ ଜଣେ ପୁରୁଷ ନିର୍ଯ୍ୟାତିତ ହେବା ପରେ ଆତ୍ମହତ୍ୟା କରିଥାଏ। ପ୍ରକୃତରେ ନାରୀ ଏବଂ ପୁରୁଷକୁ ନା ଆଇନ ସମାନ ଦୃଷ୍ଟିରେ ଦେଖେ ନା ସମାଜ। ଯଦିଓ ସମସ୍ତ ନାରୀ ସେମିତି ନୁହନ୍ତି, କିନ୍ତୁ ଆମେ ଦେଖିଛେ ଅନେକ ସମୟରେ ନାରୀଟିଏ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ପୁରୁଷଟିକୁ ନିର୍ଯାତନା ଦେବା ସହ ତା ନାଁରେ ମିଥ୍ୟା ମାମଲା ରୁଜୁ କରିଥାଏ ଏବଂ ଆଇନ ସମସ୍ତଙ୍କ ସମାନ ବୋଲି କହୁଥିବା ବେଳେ କିଛି ବିଚାର କରିବା ପୂର୍ବରୁ ପୁରୁଷଟିକୁ ଜେଲ ଯିବାକୁ ପଡେ। ଆଉ ବିଚାରରେ ସେ ଜେଲରୁ ଫେରିବା ପରେ ଏମିତି ବି ଆମେ ଦେଖିଛେ, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା ହେବା ପରେ ନାରୀଟି ଆତ୍ମହତ୍ୟା କରୁଛି, ସେତେବେଳେ ସଙ୍ଗେ ସଙ୍ଗେ ପୁରୁଷଟିକୁ ହାଜତକୁ ନିଆଯାଏ। ହେଲେ ଯଦି ପୁରୁଷଟିଏ ନାରୀ ପାଇଁ ଆତ୍ମହତ୍ୟା କରୁଛି, ତେବେ ଘଟଣାରେ ସମ୍ପୃକ୍ତ ଥିବା ମହିଳାଙ୍କୁ ସଙ୍ଗେ ସଙ୍ଗେ ହାଜତ ନେବା ଶୁଣିଛନ୍ତି କି? ସତ କଥାଟି ହେଲା, ପୁରୁଷଟି ନିର୍ଯ୍ୟାତିତ ହେଲେ ବି ଏସବୁ ଘଟଣା ଲୋକଲୋଚନକୁ ପ୍ରାୟ ଆସେ ନାହିଁ। କାରଣ ପୁରୁଷର ସ୍ୱାଭିମାନ ଓ ସମ୍ମାନରେ ଆଞ୍ଚ ଆସିବ ଭାବି ନିର୍ଯ୍ୟାତିତ ପୁରୁଷଟି ଅନେକ ସମୟରେ ଏ କଥାକୁ ଚେଷ୍ଟା କରି ବି ପ୍ରକାଶ କରିପାରେ ନାହିଁ। ଯଦି ବି ସେ ସାହସ ଜୁଟାଇ ଏ କଥାକୁ ପ୍ରକାଶ କରେ, ତାକୁ ସମାଜ ସମର୍ଥନ କରେ ନାହିଁ, ବରଂ ଥଟ୍ଟା କରେ ଆଉ ତାର ଇଜ୍ଜତକୁ ନିଲାମ କରେ। ଆପଣ ଏକଥା ବି ଜାଣିଥିବେ, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଘଟଣାକୁ ନେଇ ଡିଭୋର୍ସ ବା ଛାଡ଼ପତ୍ର ହୋଇଥାଏ, ସେତେବେଳେ ଆଇନ ମହିଳାଙ୍କ ସପକ୍ଷରେ ଯାଇ ପୁରୁଷଟିକୁ ବିପୁଳ ଅର୍ଥ ଦାବି କରିବା ସହିତ ଭରଣ ପୋଷଣ ପାଇଁ ନିର୍ଦ୍ଦେଶ ଦେଇଥାଏ। ତେବେ ଭରଣ ପୋଷଣ ଦାବି କରି ନାରୀଟିଏ ପୁରୁଷକୁ ନିର୍ଯାତନା ଦେଇନଥାଏ କି? ଅନେକ ସମୟରେ ମା ଓ ସ୍ତ୍ରୀ ମଧ୍ୟରେ ବେଳେ ବେଳେ ଏମିତି ପରିସ୍ଥିତି ଆସେ, ତାକୁ ମୁକାବିଲା କରିବା ପାଇଁ ଯାଇ କିଛି ନ କରି ନୀରବ ରହିଥିବା ପରେ ବି ନିର୍ଯାତନାର ଶିକାର ହୋଇଥାଏ। କିନ୍ତୁ ଆମେ ଆଇନ କେତେ ଠିକ କେତେ ଭୁଲ ତାହା କହୁନାହୁଁ, ବା ସେତିକି କହିବା ପାଇଁ ଚାହୁଁଛୁ, ବର୍ତ୍ତମାନ ଯୋଉ ସବୁ ନାରୀ ନିର୍ଯାତନାର ଖବର ଆସୁଛି, ସେଗୁଡ଼ିକ ମଧ୍ୟରୁ ସବୁ ସତ ହୋଇନଥିବା ବେଳେ କିଛି ଲୋକ ଏବେ ବଳାତ୍କାର ଅଭିଯୋଗ ଏବେ ଫ୍ୟାସନ ପାଲଟିଥିବା କହୁଥିବା ବେଳେ କେହି କେହି ଏହାର ଫାଇଦା ନେବାରେ ବ୍ୟସ୍ତ। ଅନେକ ସମୟରେ ପୁରୁଷଟିର କିଛି ଭୁଲ ନଥାଇ ମଧ୍ୟ ତାର ଆତ୍ମସମ୍ମାନ, ସ୍ୱାଭିମାନ ରାସ୍ତାରେ ନିଲାମ ହୋଇଯାଏ। ନାରୀ ସମ୍ପର୍କିତ ମାମଲାରେ ଜେଲ ଯାଇଥିବା ବ୍ୟକ୍ତିଟି ଜେଲ ଭିତରେ ମଧ୍ୟ ମାନସିକ ଓ ଶାରୀରିକର ନିର୍ଯାତନା ଶିକାର ହୋଇଥାନ୍ତି। ପୁରୁଷଟିର ମଧ୍ୟ ଇଜ୍ଜତ ଅଛି। ମିଥ୍ୟା କେସରେ ସେ ଜେଲ ଗଲା ପରେ ତାର ମଧ୍ୟ ଆତ୍ମସମ୍ମାନ ଚାଲିଯାଏ। ଏପରିକି ସେ ସମାଜରେ ବଞ୍ଚିବାର ଅଧିକାର ହରେଇ ବସି ବେଳେ ବେଳେ ଆତ୍ମହତ୍ୟା ମଧ୍ୟ କରିଦିଏ। ସମସ୍ତ ପୁରୁଷଙ୍କର ମଧ୍ୟ ମା ଭଉଣୀ ଅଛି, ପରିବାର ମଧ୍ୟ ଅଛି। ପୁରୁଷଟି ମିଥ୍ୟା କେସରେ ଜେଲ ଯିବା ପରେ ଏମାନେ ବି ପ୍ରଭାବିତ ହୁଅନ୍ତି। ମୋଟ ଉପରେ ଆମେ ଏହା କହିବା ପାଇଁ ଚାହୁଁଛୁ, ସମାଜରେ ନାରୀ ବିନା ପୁରୁଷ କିମ୍ବା ପୁରୁଷ ବିନା ନାରୀ ବଞ୍ଚିବା ଅସମ୍ଭବ। ଉଭୟ ଉଭୟଙ୍କ ପାଇଁ ପରିପୂରକ। ଆଇନ ଏବଂ ସମାଜ ଉଭୟଙ୍କୁ ଭିନ୍ନ ଭିନ୍ନ ଦୃଷ୍ଟିରେ ନ ଦେଖି ସମାନ ଦୃଷ୍ଟିରେ ଦେଖୁ। କୌଣସି ପୁରୁଷ ନାଁରେ ନାରୀ କିମ୍ବା ନାରୀ ନାଁରେ ପୁରୁଷ ମିଥ୍ୟା ଅଭିଯୋଗ ଆଣିବା ପୂର୍ବରୁ ଥରେ ନୁହେଁ ହଜାର ଥର ଚିନ୍ତା କରୁ। ନାରୀ ଏବଂ ପୁରୁଷ ଉଭୟ ସମ୍ମାନର ସହିତ ବଞ୍ଚନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।